ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମଃ। ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ଭକ୍ତିରସ କଥା ଇଏ, ଭକ୍ତିଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଯଦି ଆମେ ଯେକୌଣସି କଥାକୁ ଜାଣି ନ ପାରନ୍ତି, ମୃତ୍ୟୁ ମୁଖରେ ପଡ଼ିଯାଆନ୍ତି। କାଲି ସକାଳର ଘଟଣା, ଏ ପ୍ରଭୁଙ୍କର କଥା, ଭକ୍ତିରସର କଥା। ଜଣେ ଆସିକି ବନ୍ଧୁ ମୋତେ କହିଲେ, ଆମର ଭାଇ ଚାଲିଗଲେ, ଆମର ଭାଇ ଜଣେ ଚାଲିଗଲେ। ମୁଁ ହଠାତ୍ ଶୁଣିଲା ପରେ କ'ଣ କହିଲି, ଚାଲିଗଲେ? ଯାଇକି ପହଞ୍ଚ। ମୁଁ କହିଲି, ହଉ ଠିକ୍ ଅଛି, କାହିଁକି ପଳେଇଲେ? ସେ କହିଲେ, କାଲି ରାତିରେ ଭାଇ ପଳେଇଗଲେ। ନା ଯାଇକି ଦେଖିଲି, ହଠାତ୍ ପଳେଇଗଲେ। ଯାଇ ଦେଖିଲା ବେଳକୁ ଭାଇ ଶୋଇଛନ୍ତି। ମୁଁ ପଚାରିଲି, ଭାଇ କ'ଣ ପଳେଇଲେ? ନା ରତ୍ନାକର ଭାଇ କାଲି ପଳେଇଲେ। କାଲି ଦେଖି ଯାଇ ପହଞ୍ଚିଲା ବେଳକୁ ରତ୍ନାକର ଭାଇ ଶୋଇଛନ୍ତି। ରତ୍ନାକର ଭାଇ କାଲି ଶୋଇଛନ୍ତି, କିନ୍ତୁ ପଳେଇଲା କିଏ? ମୁଁ ପଚାରିଲି ତାଙ୍କୁ, ମୁଁ ଏଠି ପଳେଇଲା କିଏ? ଏଠି ତ ଭାଇ ଶୋଇଛନ୍ତି, ଗଲା କିଏ? ନା ତମେ ଯୋଉଟାକୁ ଆଣିଥିବା ଜିନିଷଟା ସେଟା ରହିଛି, ପଳେଇଲା କିଏ? ତାକୁ ତମେ ଆଣିନଥିଲ, ତାକୁ ତମେ ଆଣିନଥିଲ। ସେ ନ ଆସି ନ ଆଣିଥିବା ଜିନିଷଟା ସେ ପଳେଇଲା, ଆଣିଥିବା ଜିନିଷ ତ ଅଛି। ଯୋଉ ବାପ ମା ଏ ଶରୀରଟାକୁ ଆଣିଛନ୍ତି, ଇଏ ଶରୀରଟା ତ ଏଠି ଅଛି, ନା ପଳେଇଲା କିଏ? ନା ଯିଏ ପଳେଇଲା ସେ କେବେ ତମର ନିଜର ନୁହେଁ। ତା ପାଇଁ କାହିଁକି ଏତେ ବ୍ୟାକୁଳ ହବା? ତା ପାଇଁ ଏତେ କାହିଁକି ଆଖିରୁ ଲୁହ ଗଡ଼େଇବା? ତାକୁ ତ ଆମେ ଆଣିନଥିଲେ, ଆଉ ଯାହାକୁ ଆଣିଥିଲେ ସେ ତ ଏଠି ଅଛନ୍ତି, ପଳେଇଲା କିଏ? ଇଏ ହେଉଛି ସମସ୍ତେ ମଣିଷ ମନ ଭିତରେ ଭ୍ରମ ଧାରଣା। ଏଇ ଯୋଉ ଭ୍ରମ ଧାରଣା ଆମ ମନ ଭିତରେ, କାଳ ତ ମନ ତାର କାଳ ଥାଇ କାଳ ମେଣ୍ଟନ, ସେ କାଳ ମେଣ୍ଟନ ନ ହୋଇ ଆମ ଭିତରେ ଯୋଉ କଳଙ୍କିତ ମନୋଭାବ ରହିଯାଇଛି, ସେ ମନୋଭାବଟା ଆମକୁ ସବୁବେଳେ ଘାଣ୍ଟି ଦଉଛି। ଆରେ ଇଏ ଯୋଉ ଦେହଟା, ଏ ଦେହଟା ସିନା ତୋର, ଇଏ ମନଟା କାହାର? ଏ ମନଟା କାହାର? ତୁ ନିଜକୁ ନିଜେ ପଚାରେ, ଏ ପ୍ରଶ୍ନର ଉତ୍ତର ତୁ ନିଜେ ପାଇଯିବୁ। ଆମେ ଯୋଉ କଥା କହୁଛନ୍ତି, ଇଏ କଥାଟାକୁ ଆମେ ଆଣିଥିଲେ। ବାପା ମା ଶରୀର ଜନ୍ମ ଦେଇଛନ୍ତି, କିନ୍ତୁ ଏ କଥାଟା କହିବା ପାଇଁ ସେତେବେଳେ ଜୀବାତ୍ମା ଆସି ପହଞ୍ଚିଯାଆନ୍ତି। ଏ ପାଞ୍ଚ ମନ 25 ପ୍ରକୃତି ଥାଆନ୍ତି, ଆସି ପହଞ୍ଚି ଯାଆନ୍ତି। ଏମାନେ ଯେତେବେଳେ ଶରୀରଟା ଆସେ, ସେମାନେ ସମସ୍ତେ ଆସିକି ଗୋଟେ ଘର, ଯେତେବେଳେ ଗୋଟେ ଘରଟା ହେଇଯାଏ, ଘରେ ଭଡ଼ା ନେବା ପାଇଁ ସମସ୍ତେ ଆସିକି ପହଞ୍ଚନ୍ତି। ଭଲ ଘରଟା ହେଇଥିବ, ସମସ୍ତେ ଆସିକି ପହଞ୍ଚନ୍ତି, ଏଇ ଘରେ କେତେ ଟଙ୍କା ତମେ ଭଡ଼ା ନେବ, ଏଇ ଘରେ ଆମେ ରହିବୁ, ଏଇ ଘରେ ଆମେ ରହିବୁ। ଇଏ ହେଉଛି ଭଡ଼ାଟିଆ ଘର, ଭଡ଼ା ଘର। ଏ ଭଡ଼ା ଘରେ ଆମେ ଆସୁଛନ୍ତି ସମସ୍ତେ କିଛି ଦିନ କିଛି ଦିନ ରହିବା ପାଇଁ। ଯେତେବେଳେ ଯଦି ଭଲ କର୍ମ କରୁଥିବା, ଏ କଲୋନୀରେ ଯେତେ ଲୋକ ଅଛନ୍ତି ସମସ୍ତେ ଆମକୁ କହିବେ, ନା ନା ଟିକେ ରୁହ, ତମେ ଛାଡ଼ିବେ, ତମ ଭଳି ଭଲ ଲୋକଟେ, ତମେ ଆମକୁ ଭଲ ଉପଦେଶ ଦେଉଛ, ତମେ ରୁହ। ଯଦି ଖରାପ ଚିନ୍ତାଧାରା ନିଅନ୍ତି, ସେ ଆମକୁ ଗଳାରେ ଧକ୍କା ଦେଇକି ବିଦା କରିଦେବେ। ସେ ଘରେ ଘର ତୋର ନୁହେଁ, ଏ ଘରଟା ତୋର ନୁହେଁ। ଯଦି ତୋର ହେଇଥାନ୍ତୁ ରହିଥାନ୍ତୁ। କାରଣ ଇଏ ହେଉଛି ଆସିଥିବା ଯୋଉ ଜିନିଷଟା ଆସିଛି, ସେ ପଳେଇଯିବ। ଭଡ଼ାଟି ଆମେ ଆସିଛନ୍ତି, ପୁଣି ପଳେଇଯିବା। ଇଏ ଆମର ନୁହେଁ, ଏ ଘରଟା ଆମର ନୁହେଁ, ଆମ ଘରେ ଆସିଛନ୍ତି ଭଡ଼ା ରହିବା ପାଇଁ। ସେଇଭଳି ଠିକ ତୋ ଆଡ଼େ ତୁ ତିଆରି କରିଥିବା ଜିନିଷଟା ତୋ ପାଖରେ ଅଛି, ତୋ ବାପ ତିଆରି କରିଥିବା ଜିନିଷଟା, ତୋ ଯିଏ ତିଆରି କରିଥିବା ଜିନିଷଟା ସିଏ ଅଛି, ପଳେଇଲା କିଏ? ଯିଏ ପଳେଇଲା ସେ ତୋ ନିଜର ନୁହେଁ। ଇଏ ଯିଏ ପଳେଇଲା ସେ ତ ନିଜର ନୁହେଁ। ଏତିକି ବୁଝିଗଲା ପରେ ତ ଜୀବନର ସବୁ ଦ୍ୱନ୍ଦ୍ୱ ଦୂରେଇ ଯିବ। ଏ ଭକ୍ତିରସ କଥା। ଆମେ ସମସ୍ତେ କହୁଛନ୍ତି ଧନ ଜୀବନ ଯୌବନ ଏ ଚିରସ୍ଥାୟୀ ନୁହେଁ, ଇଏ ହେଉଛି କ୍ଷଣସ୍ଥାୟୀ। ଜାଣି ଶୁଣି କେମିତି ଭୁଲ କରୁଛନ୍ତି? ଇଏ ଯଦି ଦେହଟା ଆମର ନୁହେଁ, ଆମେ କାହିଁକି ଏତେ ବଡ଼ ଇଏ କରୁଛୁ, କାମ କରୁଛନ୍ତି? ନା ଏ ଦେହଟା ତୋର ନା କ'ଣ ତୋର? ନା ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ଏ ଦେହଟାକୁ ଯଦି ଭଲରେ ରଖିବୁ, ଯଦି ଭଲ ଯତ୍ନ ହିସାବରେ ରଖିବୁ, ଏ ଦେହଟାକୁ ପବିତ୍ର କରିବା ଦରକାର। ମନଟାକୁ ଯଦି ଭଲ ରଖିବୁ, ମନଟା ପବିତ୍ର କରିବା ଦରକାର। ଏ କାନଟାକୁ ଯଦି ପବିତ୍ର ରଖିବୁ, କାନଟା ପବିତ୍ର କରିବା ଦରକାର। ଇଏ କେହି ସମସ୍ତେ ଆସିଛନ୍ତି, ସମସ୍ତେ ପଳେଇଯିବେ, କିନ୍ତୁ ଏ ଶରୀରଟା ରହିଯିବ। ଏ ଶରୀରଟାକୁ ରକ୍ଷା କରିବା ପାଇଁ କ'ଣ ଦରକାର ଆମର? ଏ ଶରୀରଟାକୁ ରକ୍ଷା କରିବା ପାଇଁ ତୋତେ ଅଧିକାର ଦେଇଛନ୍ତି। ନା ମୁଁ ଭଲ କହିନେ ଏ କାନଟା କହିବ ମୁଁ ଭଲ କଥା ଶୁଣୁଛି, ଭଲ ଦେଖିନେ ଏ ଆଖିଟା କହିବ ମୁଁ ଭଲ ଦେଖୁଛି, ଭଲ କହିନେ ଏ ପାଟିଟା କହିବ ମୋ ପାଟିରୁ ଯାହା ବାହାରୁଛି ଠିକ କଥା ବାହାରୁଛି। କିନ୍ତୁ ଏମାନେ ସବୁ ଆସିକି ରହିଛନ୍ତି। ଇଏ ଘର ଭିତରେ ଭଡ଼ା ଆସିକି ବାପା ମା ଘର ତିଆରି କରିଦେଲେ, ଇଏ ଘର ଭିତରେ ଆସିକି ରହିଲେ କିଏ? ଏଇମାନେ ରହିଲେ। ଏମାନେ ଯଦି ଭଲ କର୍ମ କରନ୍ତି, ଏ ଦେହଟା କହିବ ମୋତେ ଭଲ ଲାଗୁଛି। ଏ ଘର ଥାଇକି ଯଦି ଘରେ ଲୋକ ନ ରୁହନ୍ତି, ସେ ଘରର କିଛି ମୂଲ୍ୟ ନଥାଏ। ସେତେବେଳେ କହିଲି ସେ ଯିବା ଲୋକ ସେ କିନ୍ତୁ ଯାଇନାହାନ୍ତି, ତମ ଲୋକଟା ଅଛି। ପଳେଇଲା କିଏ? ନା ଯିଏ ଆସିଥିଲେ ସେ ସବୁ ପଳେଇଲେ, ରହିଲା କିଏ? ଏ ଶରୀରଟା ଯେମିତି କର୍ମ କରିଥିବୁ, ଏ ଶରୀର ଯଦି ଭଲ କର୍ମ କରିଥିବୁ, ଏ ଶରୀରଟାକୁ ଦାହ କରିବା ପାଇଁ ଶହ ଶହ ଲୋକ ତୋ ପାଖରେ ପହଞ୍ଚି। ଯଦି ଭଲ କର୍ମ କରିଥିବୁ। ଯଦି ମନ୍ଦ କର୍ମ କରିଥିବୁ, ସେ ଶରୀର ପାଖକୁ କେହି ଯିବେନି। ଏ ଭକ୍ତି ଭାବ କଥା। ତେଣୁ ବନ୍ଧୁଟିଏ କହୁଛି, ବନ୍ଧୁଟିଏ ତୋର ଥିଲେ ମନେ ବଳ ଭରି ଦିଏ, ବନ୍ଧୁଟିଏ ତୋର ଥିଲେ ମନ ବଳ ଭରି ଦିଏ, ମୋ ବନ୍ଧୁ, ମୋ ବନ୍ଧୁ, ମୋ ବନ୍ଧୁ, ମୋ ବନ୍ଧୁ। ବନ୍ଧୁର ସମ୍ପର୍କ ଏଇ, କେବେ ତୁ ଭୁଲିବୁ ନାହିଁ ରେ ମାନବ, କେବେ ତୁ ଭୁଲିବୁ ନାହିଁ। ଇଏ ହଉଛି ବନ୍ଧୁର କଥା, ଇଏ ହଉଛି ବନ୍ଧୁର କଥା। ବନ୍ଧୁଟିଏ, ବନ୍ଧୁ ଆସିଥିଲା, ବନ୍ଧୁ ତା ବାଟ ଧରିକି ପଳେଇଲା। ବନ୍ଧୁଟିଏ ଯଦି ଭଲ କର୍ମ କରିଥିବ, ବନ୍ଧୁର କଥା କେବେ ଆମେ ଭୁଲି ପାରିବା ନାହିଁ। ସେ ବନ୍ଧୁ ଭଲ କର୍ମ କରିଥିଲେ ବୋଲିକି ସେ ବନ୍ଧୁକୁ ଆମେ ଭୁଲି ପାରୁନାହାନ୍ତି। ବନ୍ଧୁ ଏତେ ପଳେଇଯିବ, ତମେ ନିଜେ ଯଦି ଖରାପ କର୍ମ କରିଥିବ, ସେ ବନ୍ଧୁ ଛାଡ଼ିକି ପଳେଇଯିବ ତମ କତିରୁ। ଇଏ ହେଉଛି ଯେତିକି ଆସିଥିଲେ ପାଞ୍ଚ ମନ 25 ପ୍ରକୃତି ଆସି ଘେରିକି ରହିଥିଲେ, ସମସ୍ତେ ଦିନେ ଦିନେ ପଳେଇ, ସମସ୍ତେ ଛାଡ଼ିକି ପଳେଇଲେ। ଯେତେବେଳେ ଶରୀରଟା ନଷ୍ଟ ହେବା ପାଇଁ ଗଲା, ସମସ୍ତେ ଛାଡ଼ିକି ପଳେଇଲେ, ଶରୀର ପାଖରେ କେହି ରହିଲେ ନାହିଁ। ଏ ଭକ୍ତିଭାବ କଥା, ଭକ୍ତିରସ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଭକ୍ତିରସ କଥା ଇଏ ଭକ୍ତିଭାବ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନ ଭାବ ନେଇ ଡାକୁଥିବ, ଉଦ୍ଧାର କର୍ତ୍ତା ଉଦ୍ଧାର କର, ଉଦ୍ଧାର କର। ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।